ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଖରା ହେଉଛି, ଶୀତ ବି ହେଉଛି। ତଳକୁ ଗଲେ ବହୁତ ଶୀତ ହେଉଛି ଆଉ ଉପରକୁ ଆସିଲେ ବହୁତ ଖରା ହେଉଛି। ମୁଁ ଆସିକି ଏଇଠି ବସିଛି, ବହୁତ ଟାଇମ୍ ହେଲାଣି ବସିଲିଣି, ଆଉ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି। ଆଉ ଟିକେ ଆସ୍ତେ ଆସ୍ତେ ଖରା ହେଉଥିଲା, ମୁଁ ଆସିକି ବସିଥିଲି, ବଟ୍ ଏବେ ଆସିକି ଖରାଟା ପୁରା କାଟିଲାଣି। ଆଉ ଦେଖନ୍ତୁ, ଛାତ ଉପରେ ଏଇଠି ବସିଛି, ପବନ ହେଉଛି ହାଲକା ହାଲକା, ବହୁତ ଭଲ ଲାଗୁଛି। ଶୀତ ଦିନ ତ ଏମିତି ଟିକେ ଖରାରେ ବସିବାକୁ ଭଲ ଲାଗେ, ଆଉ ଖରା ଦିନ ଆସିଲେ କ'ଣ ଥୋଡ଼ି ନା ଏମିତି ବସିପାରିବ? ଏତେବେଳକୁ ପୁରା କାଠ ଶୁଖୁଆ ହେଇଯାଇଥାନ୍ତି ଖରା ଦିନ ହେଇଥିଲେ। ହଉ, ତ ଚାଲ ଆମେ ଏବେ ତଳକୁ ଯିବା। ଆଉ କ'ଣ ଡ୍ରେସ୍ ଫ୍ରେସ୍ ଆଜି ଟିକେ ସଫା କରିବାର ଅଛି, ବତୁରେଇ ଦେଇଥିଲି। ଆଉ ଖାଇ ତ ଦେଇଛୁ, ବୋଉ ତାର ପଳେଇଛି, ଘରେ ବି କେହି ନାହାନ୍ତି, ମୁଁ ଏକୁଟିଆ ଥିଲି, ସେଇଥିପାଇଁ କି ଆସିକି ଛାତ ଉପରେ ଏତେ ଟାଇମ୍ ବସିଛି। ଏବେ ଆମେ ତଳକୁ ଯିବା ଭାରି, ଚାଲ। ତ ଗାଇସ୍, କାଲି କ'ଣ ହେଇଛି ନା, ଡ୍ରେସ୍ ତୋଳିକି ଆଣିକି ମୁଁ ବାହାରେ ରଖିଦେଇଥିଲି ଆଉ ରୁମ୍ରେ ରଖିବାକୁ ମନ ନଥିଲା। କ'ଣ ହେଇଛି ନା, ସୋଫା ଉପରେ ଥୁଆ ହେଇଥିଲା, ବିଲେଇ ରାତି ସାରା ତା ଉପରେ ଶୋଇକି ରହିଛି। ବୋଉ ତାକୁ ରାତିରେ ଉଠିକି କେତେବେଳେ ଦେଖିଦେଇଛି, ଆଉ ତ ସେଥିପାଇଁ କି ବୋଉ ପୁରା ଡ୍ରେସ୍ ଗୁଡ଼ା ସବୁ ନେଇକି ମୋର ଫୋପାଡ଼ି ଦେଇଥିଲା ବାଥରୁମ୍ରେ। ଆଉ ମୁଁ ତାକୁ ସଫା କରୁଛି, କାହିଁକିନା ଜାଣିଥିଲା ସିଏ ମୁଁ ସେମିତି ପିନ୍ଧିଦେବି, ସେ ରୁମ ଫୁମ ଲାଗିଥିବ। ତ ସେଥିପାଇଁ କି ବୋଉ କ'ଣ କରିଥିଲା, ଜାଣିଶୁଣି ଫୋପାଡ଼ି ଦେଇଥିଲା ବାଥରୁମ୍ରେ, ତ ବାଧ୍ୟ ହେଇକି ସଫା କରିବାକୁ ପଡ଼ିଲା। ଆଉ ଏବେ ଯିବା, ଆଉ କ'ଣ କାମ ଥିବ କରିଦେବା।
ହେଲା ବା।
ଆଉ
ଧରିତା, ପଡ଼ିଯିବୁ, ଧରିତା। ଭୁଲ ଯାଉଛି, ପିନ୍ଧିବୁନି ସେଟା, ଦେଖିବା ନାହିଁ।
କେତେ ଟଙ୍କା?
ଏଇଟା 20 ଟଙ୍କା ପାନିଆଟା। ଆଉ ଗୋଟେ କାଠ ପାନିଆ ଅଛି, 30 ଟଙ୍କା କାଠ। ପୁରା ଆଠୁ ସରୁ ସରୁ।
ଦେଖା ଆଣିଲି ଟିକେ ଦେଖିବା।
ଦେଖିବା।
ଦିଟା ରଖିଲୁ ବନିଆ ରଖିଲୁ। କ'ଣ ଚାହା ଚଣା ନେବୁ? ଆମର ବି ଦିଟା ଚାହା ଚଣା ରହିଲା। ତ ଗାଇସ୍, ଆମର କୁ ରହିଲା ଏ ତ ମୋ ବୋଉ କହୁଛି ତୁ ନିଜ ପଇସା ନିଜେ ଦେବ, କହୁଛି ତୁ ଆଣିକି ଦେ। ଚାଲ, ପଇସା ଦେଇଦେବା ତାଙ୍କର। ଏତକ ହେଉଛି 80 ଟଙ୍କା। ଦେଖିଲ, ଗାଁରେ ରହିଲେ ଫାଇଦା ଏଇଆ, ଗାଁକୁ ଆସିବେ, ଗାଁରୁ ରଖିଦେବ, ଯିବାକୁ ପଡ଼ିବନି, ଖର୍ଚ୍ଚ କମିଯିବ।
କାଞ୍ଜି ରଜ କାହିଁ ଆମକୁ ଦେଇନ?
କିଆ କରିସ୍? କ'ଣ କରୁଛ ଏ ଭାଇ? କେମିତି ଆଲୁ, କେମିତି କେମିତି କିଲୋ ନୁ? କ'ଣ ଆଜି ରୋଷେଇ ତମର?
ଆମର ଫୁଲକୋବି ଆଳୁ କଷା, ଡାଲି, ଭାତ, ଆଉ କଣ ଭଜା। ଆଉ
କ'ଣ କିଲୋ, କୁଆଡ଼େ ଯାଉଛୁ? ଚାଲ ଚାଲିଲା ଡ୍ୟୁଟି, ଡ୍ରେସ୍ ମାଗିବ। ଗାଇସ୍, ପୁଣି ବ୍ରତ ଆସିଗଲା। ନା, ଦେଖୁନା, ମୋରି ଦେହରେ ଆପ୍ଲାଏ।
ଦେଖିଲୁ ଆଇଛି।
ଦେଖୁନ, ଭିଡ଼ିଓ କରୁଛି, କହୁଛି ଆଇଛି।
ଯୋଉ ଚାଲିଛି ଏ ମାମା ନେବେ।
ହଁ, କାଇଁ ମିଛ କଥା, ମିଛ ସବୁ। ତ ଗାଇସ୍, କୁଆଡ଼େ ହେଲା ବ୍ରତ ଆମର ଦୁଇଟା ରଖା ହେଲା ମାତ୍ର 5 ଟଙ୍କାରେ। ଦେଖୁଛ, ଗାଁକୁ ଆସୁଛି, ତା ପୁଣି 5 ଟଙ୍କାରେ ବ୍ରତ। ଆପଣମାନେ ସହରରେ ଥାଇକି ବି 5 ଟଙ୍କାରେ ପାଇବେନି, 20 ଟଙ୍କା ଦେଇକି ଆଣୁଥିବେ ଗୋଟେ ବ୍ରତକୁ 10 ଟଙ୍କା। ଗାଁରେ ରହିବାର ଫାଇଦା। ହଁ, ଆଲୋ, ମୋ ଚଟ କରିଦେଲା ମୋ ଚୁଟି।
ଜଟ ହେଇତ ପୁଣି ରହିଲା ଆଉ ଜଟ।
ମୁଣ୍ଡରେ ଉଙ୍କୁଣି ହେଇଗଲାଣି। ଏଇ ମୋ ବୋଉ ମୁଣ୍ଡରୁ ପଉଛି।
ବୋଉ ମୁଣ୍ଡରୁ ପଡୁଛି ନା, ଉକୁଣି ମୁଣ୍ଡି ଖାଲି ଉକୁଣି ହେଲା।
ୟାରି ମୁଣ୍ଡରୁ ପଉଛି।
ଯାଉଛି ପୁଳେ ଲେଖେ ଉକୁଣି ଆଣିକି ଆଉଛି ପୁରୀରୁ। ଯେତେବେଳେ ଯାଉଛି ଉକୁଣି ଆଣିକି ଆଉଛି।
मैं क्या करूंगी, ସେ ପିଲା ଗୁଡ଼ା ତ मेरा मेरे पास सो जाती है।
ଦେଖିଲୁ?
नहीं ବେ।
ଚାମ୍ପି ଦେଇଛୁ ତ?
ନାହିଁ, ଆମ ଗୁଗୁନା ମୁଣ୍ଡରେ ବି ପ୍ରବଳ। ଦେଖୁନ, ମୁଁ ଏମିତି ଭିଡ଼ିଓ କରୁଛି, ମୋର ଛାଡ଼ୁନୁ। ନାଇଁ, ବାସ୍ ଛୋଟିଆ ଗଜିଟେ। ଯାହା ମୁଣ୍ଡରେ ଉଙ୍କୁଣି ନାହିଁ, ତା ମୁଣ୍ଡ ମୁଣ୍ଡ ନୁହେଁ, ବୁଝିଲୁ? ଯିଏ ଉଙ୍କୁଣି, ଯାହା ମୁଣ୍ଡରେ ଉଙ୍କୁଣି ନାହିଁ, ସିଏ ମଣିଷରେ ଗଢ଼ା ନୁହେଁ। ଆମେ ହଉଛୁ ବଡ଼ ମଣିଷ।
ଡାଲି ଉଠା।
ଲଉଟେଇବି। ପୋଡ଼ିଗଲା। ମୁଁ ଭାତ ବାଢ଼େ। आज भी हमारा, हमारा नहीं, मेरा ଦହି ପଖାଳ। ବୋଉ, ମୁଁ ଦହି ପଖାଳ ଘରେ ଖାଇବି। ହଁ, ମୋତେ ଭଲ ଲାଗୁଛି। ମୋ ବୋଉ କହୁଛି ସବୁଥିରେ ଖାଲି ଭିଡ଼ିଓ କରି ପକଉଛି। मेरी मर्जी, मेरी फोन, मेरी मर्जी, मैं वीडियो करूंगी, तुझे क्यों प्रॉब्लम हो रही है? हाँ।
ତୁ ରାତିରେ ଖାଇଥିଲୁ?
ନୋ, ମୁଁ ତ କାଲି ଖାଲି ଅଣ୍ଡା ସିଝା ଖାଇକି ଶୋଇପଡ଼ିଲି।
କରିଥାନ୍ତି, ମୋର ଆଉ ଏତେ ଇଏ ନାହିଁ। କହିଲୁନି, ଏକାଥରେ କରିଦେଇଥାନ୍ତି। ତୋ ଭାତରେ ପକେଇବୁ?
ନା ନା, ମୋ ଭାତ ପକାନା।
ତ ଗାଇସ୍, ଚାଲନ୍ତୁ ଏବେ ଖାଇବା। ଟମାଟୋ ବାଇଗଣ ସେକା ପାଗ, ଦହି ପଖାଳ, ଆଳୁ।
ଚାଲ।
Oh my God.
Guys, ଚାଲ ଯିବା ଏବେ ବାସନ ଫାସନ ମାଜିଦେବା, ଖାଇବା ସରିଲା। ଆପଣମାନେ ବି ଯାଆନ୍ତୁ, ମୁଁ ବି ଯାଉଛି। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, like, comment, share and subscribe. Bye.